ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜେଡି ଓମେନ୍ସ ଡିଗ୍ରୀ କଲେଜରେ ପଢ଼ା ଟୁକେଲମାନଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ଅନୁଷ୍ଠିତ ହେଇଛି। ମୁଖ୍ୟ କୁନୁଆ ଭାବେ ବିଜେପୁର କଲେଜର ପ୍ରିନ୍ସିପାଲ ପ୍ରଦୀପ କୁମାର ମିଶ୍ର, ସମ୍ମାନିତ କୁନୁଆ ଭାବେ କଲେଜର ଜୀବନଦାତା ଅନ୍ତର୍ଯ୍ୟାମୀ ପଣ୍ଡା ଯୋଗ ଦେଇ କଲେଜନୁ ବିଦାୟ ନେଇଛନ୍ ସତ୍, ହେଲେ ହୃଦନୁ ନୁହେସେ। ଇମାନେ ଜୁନିୟର ପଢ଼ା ଟୁକେଲମାନଙ୍କର ଲାଗି ଉଦାହରଣ ହେଇ ରହିବେ ବୋଲି କହିଛନ୍। ପୂଜା ଗହିର ସଭା ଚଲେଇଥିବାର ବେଲେ ଶ୍ରାବଣୀ ଭୋଇ ସ୍ୱାଗତ ଭାଷଣ ମାରିଛନ୍। ଶେଷେ ପୂଜା ଶତପଥୀ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। କଲେଜ ଷ୍ଟାଫ୍, ଅଧ୍ୟାପକ, ଅଧ୍ୟାପିକା ଆରୁ ଟୁକେଲମାନେ ସବୁ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍। ତେହେରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆସର ଜମିଛି।
विदाई संवर्धना पर मुख्य अतिथि के रूप में हम जिन्हें पाए हैं, श्री प्रदीप कुमार मिश्र सर, जो कि विजयपुर कॉलेज के प्रधान आचार्य हैं तथा हमारे साथ मुख्य स्टाफ, इन्होंने भी उनका महत्वपूर्ण स्थान और योगदान रहा है, उनको मैं मंच पर आमंत्रित करती हूँ।
Please to lighting the lamp in front of Sri Lord Ganesha.
ଆମେ ତାଙ୍କୁ ଆମ ହୃଦୟରେ ରଖିଛୁ ଏବଂ ସେମାନେ କିଭଳି ଭାବରେ ଆଗକୁ ଅଗ୍ରସର ହେବେ। ମୁଁ ଦୁଃଖିତ ନୁହେଁ, ମୁଁ ଦୁଃଖିତ ନୁହେଁ, କାରଣ ମୁଁ ଚାହୁଁନାହିଁ ଯେ ମୋ ଛାତ୍ରୀମାନେ ଏଠାରେ ସୀମିତ ରୁହନ୍ତୁ। ତାଙ୍କର ବ୍ରଡ଼, ତାଙ୍କର ଚଲାପଥ, ତାଙ୍କର ଆଗକୁ
वो वहाँ से वापस आए तो उसकी कोई बुराई ना करे। तो यही सम्मान इंसान को उसकी अच्छी आदतों तथा व्यवहारों के कारण ही मिल पाता है और हमने ये सारी खूबियाँ हमारे ही दीदियों में देखा है। वह हमेशा ही हमारे सर मैम को सम्मान देते थे, हमसे प्यार भी करते थे। हमें
ମୋର୍ ନାଁ ରାଖୀ ମେହେର। ମୁଇଁ କୁସନପୁରୀର ଆଉ ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟରେ ପଢ଼ୁଛି।
ଟିକେ ର ଟିକେ ଦେବେ ତ ମ୍ୟାଡ଼ାମ୍।
ମୋର୍ ନାଁ ରାଖୀ ମେହେର, ଆମର୍ ଗ୍ରାମ କୁସନପୁରୀ ଆଉ ମୁଇଁ ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟରେ ପଢ଼ୁଛି।
ଆଜି ସମ୍ବର୍ଦ୍ଧନା ସଭା, ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, ତାର ଉପରେ କାଣା କହିବେ?
ଆଜି ବିଦାୟ ସମ୍ବର୍ଦ୍ଧନାରେ ଟିକେ ଦୁଃଖ ଲାଗୁଛେ କି ଯେ ଆମକୁ ଆମର୍ ସାନ ଭଉଣୀମାନେ ବିଦାୟ ଦଉଛନ୍। କିଛି ଏନ୍ତା ଦିନଟେ ବି ଆସ୍ବା ବୋଲିକରି ଆମେ କେବେ ନା ଭାବିଥାଇ କି ଆମକୁ କଲେଜରେ ଯିବାର୍କେ ପଡ଼ବା, ବିଦାୟ ନେବାର୍କେ ପଡ଼ବା। ସାର୍ ମ୍ୟାମ୍ଙ୍କର ଆଶୀର୍ବାଦରେ ଆମେ 18 ଜଣ ଟପ୍ 10 ଭିତରେ ବି ଆସିଛୁ। ମା ବାପାଙ୍କର ଆଶୀର୍ବାଦରେ ଏତେ ଦୂର ହେଇଛୁ, ଆଗ୍କେ ବି ଯାଇପାରମୁ ବୋଲିକରି ଆଶା ଅଛି।
ଆପଣଙ୍କର ତଲେ ଯେନ୍ ଭଉଣୀମାନଙ୍କୁ କାଣା କହିବେ ତାଙ୍କୁ ଆର୍ କାଣା ସୂଚନା ଦେବେ?
ମୁଇଁ ଆମର୍ ଭଉଣୀମାନଙ୍କୁ ଇଟା କହେମି ଯେ ସେମାନେ ସାର୍ ମ୍ୟାମ୍ଙ୍କର ଯେନ୍ତା ଯେନ୍ତା ବତଉଛନ୍, ଯାଣା ଯାଣା କହୁଛନ୍, ହେଟା ମାନେ ମାନିକରି ଚଲ ଯେ ସେମାନେ ବି ଦିନେ ଭବିଷ୍ୟତରେ ହେନ୍ତା ଟପ୍ 10 ଭିତରେ ଆସିପାରବେ।
ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ବର୍ଷା ମେହେର। ମୁଁ ଜଗବନ୍ଧୁ ଦାସ ମହିଳା ମହାବିଦ୍ୟାଳୟ 2023ର ପାସ୍ ଆଉଟ୍ ଷ୍ଟୁଡେଣ୍ଟ।
आज जो आप लोगों को विदायकालीन संवर्धना दे रहे हैं कॉलेज तरफ से, आपकी छोटी बहन तरफ से, क्या बोलेंगे इसके बारे में?
अच्छा तो लग रहा है, लेकिन ये गम भी है कि इस कॉलेज में जहाँ भर हम 3 साल तक पढ़े, आज एक ऐसा दिन आ गया है कि हमें यहाँ से जाना पड़ रहा है। और वो पार्टी फंक्शन वगैरह तो अच्छा लग रहा है, लेकिन ये है कि मतलब रिश्ता रहेगा लेकिन कॉलेज में जाना आना कम हो जाएगा, इसी बात का थोड़ा सा दुख है।
तो क्या बोलेंगे आपका वो जो आपको बहन लोगों ने है, अभी आप तो चले गए हैं, तो उनको क्या मिलेगा अभी?
उनको तो मैं सबसे पहले ऑल the best कहना चाहूँगी और उन्हें ये एडवाइस देना चाहूँगी कि आपको टीचर्स जितना बता रहे हैं उससे एक स्टेप आगे जाके आप सोचें। हमेशा टीचर्स की बात मानें, लेकिन उससे आगे हम क्या कर सकते हैं, इम्प्रूवमेंट क्या कर सकते हैं और हार्डवर्क क्या करना चाहिए। हार्डवर्क के आगे भी स्मार्ट वर्क होता है, उससे अच्छा मार्क्स आ सकता है, जो मैंने किया था, तो उसी हिसाब से उनको चलना चाहिए।
आप टॉप 10 में हैं, अभी पास आउट हुआ है, क्या करने का इरादा है आपका?
अभी मैंने स्टेट पीजी में एंट्रेंस दी हूँ, उसका रिजल्ट आएगा तो मैं एडमिशन लूँगी उसमें।
ସାର୍ ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଇଁ principal, JD degree women's college, Kadalipali, Barpali.
ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଆପଣଙ୍କର ମହାବିଦ୍ୟାଳୟରେ, କ'ଣ କହିବେ ତା ଉପରେ?
ଆଜି ପାସ୍ ଆଉଟ୍ ଛୁଆମାନଙ୍କୁ ଫେରୱେଲ୍ ଦିଆଯାଉଛି, ଯାହାକି ଆମେ ଏଭଳି ଛାତ୍ରୀମାନଙ୍କୁ ପାଇକରି ଗର୍ବ ଅନୁଭବ କରୁଛୁ। ଆମେ ନିଜେ ସମସ୍ତେ ଗୌରବାନ୍ୱିତ ଏବଂ ତାଙ୍କର ଭବିଷ୍ୟତ କିଭଳି ଭାବରେ ଆହୁରି ଉଜ୍ଜଳ ହେବ, ସେଥିପାଇଁ ଆଉ ଟିକେ କିଛି ଶିକ୍ଷା ଦେବା ପାଇଁ ଏହି ଫେରୱେଲ୍ ମିଟିଂ ରଖିଛୁ, ଯାହାକି ସେମାନେ ଆମମାନଙ୍କୁ ଉପହାର ସ୍ୱରୂପ ସେମାନେ ତାଙ୍କର ମେରିଟ୍ ଲିଷ୍ଟ ଦେଇଛନ୍ତି ଏବଂ ସେମାନଙ୍କୁ ଆମେ ଆଶୀର୍ବାଦ ଦେବା ପାଇଁ ଏ ପ୍ରକାରର ଆମେ ଗୋଟେ ଫେରୱେଲ୍ ମିଟିଂଟା ଆୟୋଜନ କରିଛୁ।
ଆଗାମୀ ପିଢ଼ିର ଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଗାମୀ ପିଢ଼ିର ଛାତ୍ରୀମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଏହି ଫେରୱେଲ୍ ମିଟିଂ ଦ୍ୱାରା ଯେ ସେମାନେ ଏହି ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କ ଠାରୁ ଡିସିପ୍ଲିନ୍, ଶିକ୍ଷା କିଭଳି ଭାବରେ ଗ୍ରହଣ କରାଯାଏ ତାକୁ ଗ୍ରହଣ କରିବେ। ସେମାନେ ସେମାନଙ୍କୁ ଆଦର୍ଶ ଭାବରେ ସେମାନେ ମାନିବେ ସେମାନଙ୍କୁ, ତାଙ୍କଠାରୁ କିଛି ଶିକ୍ଷା ଯାହାକି ସେମାନଙ୍କୁ ଆହୁରି ଆଗକୁ ଅଗ୍ରସର ହେବା ପାଇଁ ସହାୟକ ହେବେ, ତାଙ୍କଠାରୁ କିଛି ଟିପ୍ସ, ଶିକ୍ଷା ପାଇଁ କିଛି ଟିପ୍ସ ନେବେ, ଯାହାକି ତାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ।
ମୁଁ ହେଉଛି ପ୍ରଦୀପ କୁମାର ମିଶ୍ର, ବିଜୟପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ବର୍ତ୍ତମାନ ଅବସ୍ଥିତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତା ଉପରେ କ'ଣ ସୂଚନା?
ଆଜିର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କର ଏକ ପରିଚୟ ଆଜିର ଫେରୱେଲ୍ ମିଟିଂ। ମୁଁ ଗର୍ବ ଅନୁଭବ କରୁଛି ମୋତେ ଗେଷ୍ଟ ହିସାବରେ ଏ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ। କୃତଜ୍ଞତା ଜ୍ଞାପନ କରିବି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଏବଂ ତାଙ୍କର ସହକର୍ମୀମାନଙ୍କୁ।
ଯେ କେମିତି ଲାଗୁଛି, ଯେହେତୁ ଏଥିରେ ଛାତ୍ରୀମାନେ ଏତେ ଉତ୍ତୀର୍ଣ୍ଣ ହେଇକି ତାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, କେମିତି ଲାଗୁଛି? ଆପଣ ଜଣେ ଶିକ୍ଷକ, କେମିତି ଲାଗୁଛି?
ବହୁତ ଗର୍ବ ଅନୁଭବ କରେ ମୁଁ ଯେ ବରଗଡ଼ ଜିଲ୍ଲାର ଗୋଟେ ମହାବିଦ୍ୟାଳୟରେ ଏକ ଯେଉଁ ରେଜଲ୍ଟ ପବ୍ଲିକେସନ୍ ହେଇଛି, ତାଙ୍କର ଯେଉଁ କୃତିତ୍ୱର କଥା ଆମେ ଯେତେବେଳେ ଚିନ୍ତା କରୁଛୁ, ବହୁତ ଗର୍ବ ଅନୁଭବ କରୁଛି ମୁଁ ଗୋଟେ ଅଧ୍ୟକ୍ଷ ହିସାବରେ ଏ ଅଞ୍ଚଳର ଯେ କଲେଜର ଶୈକ୍ଷିକ ବାତାବରଣର ଏଇଟା ଏକ ପରିଚୟ, ଶିକ୍ଷାର ଯେଉଁ ସିନସିୟରିଟି ତାଙ୍କ ଷ୍ଟାଫ୍ ଭିତରେ ତାର ଏକ ପରିଚୟ ଏବଂ ଏକ ନିବିଡ଼ ସମ୍ପର୍କ ଗୁରୁ ଏବଂ ଶିଷ୍ୟ ଭିତରେ ନଥିଲେ ଛାତ୍ରଛାତ୍ରୀମାନଙ୍କର ଏହି ପ୍ରକାର କୃତିତ୍ୱ ସମ୍ଭବ ନୁହେଁ, ମୁଁ ହୃଦବୋଧ କରେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।